ଲୋକଙ୍କୁ କରୋନା ଟିକା ନେବା ପାଇଁ ସଚେତନ କରିବାକୁ ନିଆରା ପ୍ରୟାସ। ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ବୁଲା ବିକାଳି ଏବଂ ସର୍ବସାଧାରଣଙ୍କୁ ଟିକା ଗ୍ରହଣ କରିବା ପାଇଁ ଉତ୍ସାହିତ କରିବାକୁ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ମୁଁ ଟିକା ନେଇଛି ବୋଲି ଷ୍ଟିକର ମାରିବାକୁ ଅନୁରୋଧ କରାଯାଇଛି। ବୁଲା ବିକାଳିମାନେ ମୁଁ ଟିକା ନେଇଛି ବୋଲି ଷ୍ଟିକର ମାରିଛନ୍ତି। ସେମାନେ ସାମଗ୍ରୀ ବିକୁଥିବା ଟୋକେଇ ଏବଂ ଠେଲା ଗାଡ଼ିରେ ଏହି ଷ୍ଟିକର ମାରିଛନ୍ତି। ଏହା ସହିତ ଦୋକାନୀ ଏବଂ ଦୋକାନରେ କାମ କରୁଥିବା କର୍ମଚାରୀ ମଧ୍ୟ କିପରି ଟିକା ନେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଛି। ଦୋକାନୀ ଏବଂ କର୍ମଚାରୀ ଟିକା ନେଇଥିବା ପ୍ରମାଣପତ୍ର ରଖିବେ, ଗ୍ରାହକଙ୍କୁ ସଚେତନ କରିବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟେକ ବ୍ୟବସାୟୀଙ୍କୁ ଟିକା ନେଇ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋକ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଜିଲ୍ଲା ପ୍ରଶାସନର ଯେଉଁ ଲକ୍ଷ୍ୟ ରହିଛି ଲୋକଙ୍କୁ ସଚେତନ କରିବା ଯେ ସମସ୍ତେ ଆଗେଇ ଆସନ୍ତୁ, ଟିକା ନିଅନ୍ତୁ, କୋଭିଡ କଟକଣାକୁ ଅନୁପାଳନ କରନ୍ତୁ, କ'ଣ ଆଶା ରହୁଛି ପ୍ରଶାସନର, କେତେ ସଫଳତା ମିଳିପାରିବ ଏହି ପ୍ରୟାସରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଟୀକା ଦ୍ୱିତୀୟ ଲହରୀ ପରେ ଯେତେବେଳେ ଟୀକା ନେବା ପାଇଁ ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ ବେଶୀ ଗୁରୁତ୍ୱ ଦେଇଥିଲେ, ସେଇଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେତେବେଳେ ଆହୁରି 2 ମାସ ପୂର୍ବରୁ ଜିଲ୍ଲାପାଳ ମଧ୍ୟ କହିଥିଲେ, ଏ ଯେଉଁ ଦୋକାନୀ ହେଉ, ଯେଉଁ ବ୍ୟବସାୟୀ ହେଉ, ଯେଉଁ ଦୋକାନରେ କାମ କରୁଥିବା କର୍ମଚାରୀମାନେ, ସେମାନେ କିଭଳି ଭାବେ ଯେଉଁ ଭ୍ୟାକ୍ସିନ୍ ନେବେ, ସେମାନଙ୍କର ସେଇ ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ପାଖରେ ରଖିବେ ଓ ଲୋକଙ୍କୁ ସଚେତନ କରିବେ। ଏହାରି ଭିତରେ ହିଞ୍ଜିଳିକାଟୁର ଯେଉଁ ମ୍ୟୁନିସିପାଲିଟି ରହିଛି, ମ୍ୟୁନିସିପାଲିଟିରେ ଆପଣ ଦେଖିପାରୁଥିବେ, ବିଶେଷ କରି ଯେଉଁ ବୁଲା ବିକାଳି ଯେଉଁ ରହିଛନ୍ତି, ସେଇ ବୁଲା ବିକାଳିକୁ ସଚେତନ କରିବା ପାଇଁ ଏକ ନିଆରା ପ୍ରୟାସ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଆମେ ହିଞ୍ଜିଳିକାଟୁର ବସଷ୍ଟାଣ୍ଡ ଯେଉଁ ରହିଛି, ବସଷ୍ଟାଣ୍ଡରେ ଆମେ ବର୍ତ୍ତମାନ ରହିଛୁ ଓ ଏଠାରେ ଯେଉଁ ବୁଲା ବିକାଳି ରହିଛନ୍ତି, ଏଇ ସେ ବୁଲା ବିକାଳିମାନେ ଆପଣ ଦେଖିପାରୁଥିବେ, ସେମାନେ ଯେଉଁ ଟୋକେଇ ଧରିଛନ୍ତି, ସେଇ ଟୋକେଇରେ ଲେଖାଯାଇଛି "I am vaccinated." ଏଇଭଳି ଭାବେ ଏ ଯେଉଁ ମ୍ୟୁନିସିପାଲିଟିର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଏକ ନିଆରା ପଦକ୍ଷେପ ନେଇଛନ୍ତି। ଏହାର ନେବାର ଗୋଟିଏ ହିଁ ଲକ୍ଷ୍ୟ ରହିଛି, ଯାହାକି ଯେଉଁମାନେ ଯେଉଁ ଟୀକା ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଯେଉଁମାନେ ଟୀକା ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେଇମାନଙ୍କୁ ସଚେତନ କରିବା ଆଉ ଲୋକଙ୍କୁ ମଧ୍ୟ ସଚେତନ କରିବା। ଆମ ସହିତ ଅଛନ୍ତି ମ୍ୟୁନିସିପାଲିଟିର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବେ? ଦେଖନ୍ତୁ କିଭଳି ଭାବେ ଏ ଯେଉଁ ବର୍ତ୍ତମାନ ଏ ଯେଉଁ ସମସ୍ତଙ୍କର ଯେଉଁ ଟୋକେଇରେ କିମ୍ବା ଆମର ଯେଉଁ ଦୋକାନରେ ଲେଖା ହେଇଛି "I am vaccinated", କ'ଣ କହିବେ କି?
ନାଇଁ, ଏଇଟା ଗୋଟେ ଆମର ପ୍ରୟାସ ଯେ ଯେଉଁ ଆମର ଜିଲ୍ଲାପାଳ କହିଥିଲେ ଯେ ଆମେ ଲୋକମାନଙ୍କୁ ପ୍ରମୋଟ୍ କରିବା ଯେ ଟୀକା ନେବା ପାଇଁ, ହଁ, ଯେଉଁ ଆମେ ପ୍ରମୋଟ୍ କରିବା ଲୋକମାନଙ୍କୁ ଟୀକା ନେବା ପାଇଁ, ଯେଉଁମାନେ ନେଉଛନ୍ତି ଭ୍ୟାକ୍ସିନ୍ ସେମାନେ ଅନ୍ୟମାନଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଇବେ ଯେ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଆମର ଯେଉଁ ବୁଲା ବିକାଳିମାନେ ଅଛନ୍ତି, ସେମାନେ ଡାଇରେକ୍ଟଲି କଣ୍ଟାକ୍ଟରେ ଆସୁଛନ୍ତି ଲୋକମାନଙ୍କ ସହିତ। ତ ଆମେ ଗୋଟେ ଏଇଟା ପ୍ରୟାସ କଲୁ ଯେ ସେମାନଙ୍କୁ ଗୋଟେ ଲେବେଲ୍, ମାନେ ଗୋଟେ ଷ୍ଟିକର ଦେବା ପାଇଁ, ଯେଉଁଥିରେ ସେମାନେ ଗୋଟେ ନିଜେ ତ ସୁରକ୍ଷିତ ଅଛନ୍ତି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖୁଛନ୍ତି। ଏଇଟା ଗୋଟେ ପ୍ରୟାସ। ତ ଆମେ ସବୁ ଆମର ଯେତିକି ବୁଲା ବିକାଳି ଅଛନ୍ତି ହିଞ୍ଜିଳିକାଟ ମ୍ୟୁନିସିପାଲିଟିରେ କାମ ମାନେ ଇଏ କରୁଛନ୍ତି କୋଭିଡ଼ ପରେ ପରେ, ଆମେ ସମସ୍ତଙ୍କୁ ଗୋଟେ ଷ୍ଟିକର ହିସାବରେ ଦେଉଛୁ।
ନିଶ୍ଚୟ ଏକ ନିଆରା ପ୍ରୟାସ ରହିଥିଲା। ଆମ ସହିତ ଜଣେ ଅଛନ୍ତି ବ୍ୟବସାୟୀ, କ'ଣ କହିବେ? ଆପଣ ଟୀକା ନେଇଛନ୍ତି, ଏ ଯେଉଁ ଷ୍ଟିକର ଲଗାଇଛନ୍ତି, ତାପରେ ଲୋକଙ୍କୁ କ'ଣ କହୁଛନ୍ତି ଆପଣ?
ଲୋକଙ୍କୁ ଆଉ ସତର୍କ ରୁହନ୍ତୁ, ଟୀକା ଫାଷ୍ଟ ଟୀକା ଦେଇ ନିଅନ୍ତୁ ଆଉ ସୁସ୍ଥ ହେଇ ଭଲରେ ରୁହନ୍ତୁ।
ଆପଣ ଯେଉଁ ପାସେଞ୍ଜର ଯେଉଁମାନେ ଆସୁଛନ୍ତି, ସେମାନଙ୍କ ସମସ୍ତଙ୍କୁ ଇଏ ସଚେତନ କରୁଛନ୍ତି?
ହଁ, ସଚେତନ କରନ୍ତୁ, ସତର୍କ ରୁହନ୍ତୁ ଆଉ ଟୀକା ନେଇକରି ଭଲରେ ସବୁ ରୁହନ୍ତୁ ଆଉ।
ଦେଖନ୍ତୁ, ଆଉ କିଛି ବି ବ୍ୟବସାୟୀ ଅଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଏଇଭଳି ଭାବେ ଯେଉଁ ତାଙ୍କର ଯେଉଁ ଟୋକେଇ ରଖିଛନ୍ତି, ସେଇ ଟୋକେଇରେ ଲେଖିଛନ୍ତି ଆମର "I am a vaccinated." ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଦେଖନ୍ତୁ, ଏହାଦ୍ୱାରା ଯେଉଁ ଗ୍ରାହକ ହେଉ, ଯେଉଁମାନେ ଯେଉଁ ବସ୍ରେ ଯିବା ଆସିବା କରୁଥିବା ଲୋକଙ୍କୁ ସଚେତନ କରିବା, ଟୀକା ନେବେ।
ନିଶ୍ଚିତ ଭାବରେ ଆଲୋକ, ଆଶା କରାଯାଇପାରେ ଯେଉଁ ଲକ୍ଷ୍ୟ ରହିଛି ଜିଲ୍ଲା ପ୍ରଶାସନ କଥା କୁହାଯାଉ କିମ୍ବା ପ୍ରତ୍ୟେକ ବ୍ୟକ୍ତିଙ୍କର, ଯେଉଁମାନେ ବୁଲା ବିକାଳି ହୁଅନ୍ତୁ, ଦୋକାନୀ ହୁଅନ୍ତୁ, ଠେଲା ଯେଉଁମାନେ ଲଗାଇଛନ୍ତି, ସମସ୍ତଙ୍କର ଯେଉଁ ଲକ୍ଷ୍ୟ ରହିଛି ଲୋକଙ୍କୁ ସଚେତନ କରିବା ନେଇ କୋଭିଡ ଏବଂ ଟୀକା ସମ୍ପର୍କରେ, ସେ ଆଶା ହୁଏତ ପୂରଣ ହେବ। ଏନେଇ ମଧ୍ୟ ବେଶ ଉତ୍ସାହ ରହିଛି। ଧନ୍ୟବାଦ ଆଲୋଚନା ପାଇଁ।